ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆମେ ବାହାରିଲୁ ସାବିତ୍ରୀ ପାଇଁ ସପିଂ କରିବାକୁ, ଆଉ ଖାସ କରି ଆଙ୍କ ଦୋକାନକୁ ଶାଢ଼ୀ ଆଣିବା ପାଇଁ। ଚାଲ, ଆଜି ଆଙ୍କର ଅଫ୍ ଅଛି ତ ଆଜି ମୋର ଦିନ ବାର ପଡ଼ିଲା, ଅଫ୍ ଅଛି। ବର୍ତ୍ତମାନ ଜଲ୍ଦି, ବହୁତ ଜଲ୍ଦି 6ଟା ହେଲା ଆଉ ବହୁତ ଜଲ୍ଦି ମୁଁ ଧୂପ ଦେଇସାରିଲିଣି। ବର୍ତ୍ତମାନ ଆମେ ସବୁ ଚାଲିଲୁ। ମୋ ପାଇଁ ଟିକେ ଲୁଗା ଦେଖିବି। ଶାଢ଼ୀ ଆଉ କଟନ୍ ଲୁଗା ଏମିତି ସବୁ ଧରି ଆସିବି। ଚାଲନ୍ତୁ।
ମୁଁ ଦେଖିଲି।
ଏଇଟା ଭଲ ଅଛି ନା?
ଏତେ ବ୍ଲୁ ତ ନାହିଁ ତମ ପାଖରେ? ଅଛି, ହଁ।
ବ୍ଲୁ କଲର ନିଅ ନା।
ଧୋଇଯିବ ନା?
ବ୍ଲୁ କଲରଟା ଯେତେ ଟଙ୍କା ହେଲେ ବି କଲର ଟିକେ ଯିବ।
ଧୋଇଯିବ। କଲର୍ ଛାଡ଼ିବ।
ତାପରେ ଆମର ଯୋଉ ଛାତ ଉପରେ ଦିଆହଉଛି ଖରା।
ହଁ। ଗୋଟେ ଜାଗାରେ ରଖିଛି। ଆକୁ ବି ବାହାରକୁ ବି ଯାଇହବ ଯେ ପିନ୍ଧିକି।
ହଁ, ମୁଁ ସେଥିପାଇଁ କହିଲି, ମୁଁ କରିଦେବି।
ଆଉ କ'ଣ ରହିଲା? ଏଇ ଡିଜାଇନଟା ବେଶୀ ଆଣିଛ ନା? ଆର ସବୁ କଲର୍। ବର୍ତ୍ତମାନ ଶାଢ଼ୀ ଦେଖୁଛୁ। ମାନେ ଫାଇନାଲ୍ କରିପାରୁନୁ କେଉଁଟା ନେବୁ। ସବୁ ବଢ଼ିଆ ଲାଗୁଛି। ଏଇଟା ବି ତ ବଢ଼ିଆ ଲାଗୁଛି, ବର୍ଡ଼ର ଭଲ କାମ ହେଇଛି। ଏଠି ସବୁ ଜିନିଷ ମିଳେ ପିଙ୍କିଙ୍କ ଦୋକାନରେ। ହଉ, ସବୁ ବଢ଼ିଆ ବଢ଼ିଆ ଚୁଡ଼ି, ସିନ୍ଦୁର, ଶଙ୍ଖା ସବୁ। ଆସିବ ମାନେ ଏଇଠି ସାବିତ୍ରୀ ଜିନିଷ ସବୁ ନେବ। ଯିଏ ସବୁ ନ କିଣିଛ ସାବିତ୍ରୀ ପାଇଁ ଶାଢ଼ୀ ସବୁ, ଏଇ ଖୋର୍ଦ୍ଧାକୁ ପଳେଇ ଆସ। ମୋତେ ଫୋନ୍ କରିଦେଲେ ମୁଁ ପଠେଇଦେବି। ଆମେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ତାଙ୍କୁ ଖାଇବାକୁ ଦେଇଦେଇଛି। ସେ ବସିକି, ଆଜି ତ ସଂକ୍ରାନ୍ତି, ସେ ବସିକି ଚୁଡ଼ା, ସେଉ, ମିକ୍ସଚର୍, ଏମିତି ବାଦାମ ପକୋଡ଼ା ଟିକେ ପାଟିରେ ପକାଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। କଟନ୍ ଲୁଗା ବହୁତ ସାରା ଘରେ ଅଛି, ତ ମୁଁ କଟନ୍ ଲୁଗା ଆଣିଲିନି। ଘରେ ଯେହେତୁ ପଇସା ଦେଇଥିଲେ, ଗୋଟେ ଭଲ ଶାଢ଼ୀ ଆଣିଲି। କଟନ୍ ଲୁଗା ପରେ ଯାଇକି ପୁଣି ନେଇ ଆସିବି, ଭଲ ଭଲ ଅଛି। ଇଏ ପୂଜା ପାଇଁ ଶଙ୍ଖା ସିନ୍ଦୁର, ଏଇଟା ଆଗ ଦରକାର। ଶଙ୍ଖା ସିନ୍ଦୁର ପୂଜା ହେବ। ଆଉ ଏସବୁ ଚୁଡ଼ି ଏମିତି ଆଣିଛି। ଇଏ ଦୁଇ ପଟୁଆ, ଚାରିପଟ ଆଣିଛି, ଦୁଇ ଦୁଇ ପଟ ଚାରିପଟ। ଏ ଟାଇପ୍ର ଚୁଡ଼ି ଆଣିଛି, ଦେଖନ୍ତୁ, ଦୁଇ ଦୁଇ ପଟ ଚାରିପଟ। ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଏମିତି ହେଇଛି ସବୁ କହିବେ। ଏ ଦୁଇଟା ଚୁଡ଼ି ହେଇଗଲା। ଏ ଦୁଇଟା ଚୁଡ଼ି ଆଉ ଶଙ୍ଖା ପୂଜା କରିବା ପାଇଁ, ସିନ୍ଦୁର, ଅଳତା ବି ଘରେ ଅଛି। ଆଉ ଏସବୁ ଚୁଡ଼ି ଆଣିଛି ମିଶେଇକି ପିନ୍ଧିବା ପାଇଁ। ଏଇଟା ଗୋଟେ ବଢ଼ିଆ ଲାଗିଲା, ଷ୍ଟୋନ୍ ବାଲା, ଛୋଟ ଛୋଟ ଟିକେ ଟିକେ ଷ୍ଟୋନ୍ ହେଇଛି ଆଉ ବହୁତ ଗର୍ଜେସ୍ ବି କରୁଛି। White colour, golden colour stone ଅଛି, ଟିକେ ଟିକେ ହେଇଛି, ବଢ଼ିଆ ଗର୍ଜେସ୍ କରୁଛି। ଆଉ ଇଏ ହ୍ୱାଇଟ୍ର ଅଛି, ଏଇ ହ୍ୱାଇଟ୍ ରେଡ଼୍ ଅଛି, ହାତ ବି ବଢ଼ିଆ ଗର୍ଜେସ୍ କରିବ, ବଢ଼ିଆ ଲାଗିବ। ଏସବୁ ସେଟ୍ କରିକି ପିନ୍ଧିବା ପାଇଁ ଆଣିଛି ଏସବୁ ଚୁଡ଼ି। ଆଉ ଏ ଏକା ଡିଜାଇନ୍ର ଦୁଇଟା, ଦୁଇ ଦୁଇ ଚାରି ହଳ।
ଏତକ ଚୁଡ଼ି ସବୁ ଆଣିଛି। ଆପଣ ତ ଚୁଡ଼ି ଆଇଟମ୍ ଦେଖିଲେ କେମିତି କ'ଣ ଚୁଡ଼ି ହେଇଛି। ଆଉ ସାବିତ୍ରୀକୁ ତ ରେଡ଼୍ କଲର୍ ହିଁ ପିନ୍ଧନ୍ତି ବେଶୀ କରି, ସେଥିପାଇଁ ମୁଁ ରେଡ଼୍ କଲର୍ ବେଶୀ ଆଣିଛି। ଆଉ ରେଡ଼୍ କଲର୍ ଚୁଡ଼ି ସବୁଥିରେ ପିନ୍ଧିପାରିବ, ସବୁ ଶାଢ଼ୀରେ ପିନ୍ଧିପାରିବ। ମୋର ଏତକ ଚୁଡ଼ି ଆଇଟମ୍ ହେଇଗଲା। ଆଉ ଚୁଡ଼ି କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ବାକି ରହିଲା ମୋର ଶାଢ଼ୀ। ଶାଢ଼ୀ ତ ମୁଁ ଖୋଲିକି ଦେଖେଇ ପାରିବିନି, କାରଣ ମୁଁ ଭାଙ୍ଗି ପାରିବିନି। ଆଉ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛନ୍ତି ସେ। ଏମିତି ଏଇ ଟାଇପ୍ର ଏମିତି ଶାଢ଼ୀଟା ବହୁତ ଭଲ ଲାଗୁଛି, ଗର୍ଜିୟସ୍ ଲାଗୁଛି, ନେଭି ବ୍ଲୁ ବଢ଼ିଆ ଲାଗିଛି। ସେଠି ବି ମୁଁ ଟିକେ ଟ୍ରାଏ କରିଦେଲି, ଟିକେ ଖାଲି ଉପରେ ପକେଇଦେଲି, ଏମିତି ଟିକେ ଦେଖେଇ ଦେଉଛି। ମୁଁ ଭାଙ୍ଗି ପାରିବିନି, ସେଥିପାଇଁ ଏମିତି ଟିକେ ଦେଖେଇ ଦେଉଛି। ଭଲ ଲାଗୁଛି ଶାଢ଼ୀଟା, ବହୁତ ଭଲ ଲାଗୁଛି। ଆଉ ଶାଢ଼ୀ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ମୋତେ ଜଣେଇବେ। ତ ଜଣେଇଲେ ତ ମୁଁ ଜାଣିବି ହଁ ମୁଁ ଭଲ ଜିନିଷ କିଣିପାରିଲି। ଆଉ ଏଇଟା ଖାସ୍ କରି ଆଙ୍କ ଚଏସ୍ ନା। ମୁଁ ଆଉ ଗୋଟେ ଶାଢ଼ୀ ପସନ୍ଦ କରିଥିଲି, ରାନୀ କଲର୍, ଭଲ ଲାଗୁଥିଲା, ସେଇଟା ବି ବଢ଼ିଆ ଲାଗୁଥିଲା। ଆଉ ଇଏ ବେଶୀ କରିକି କହିଲେ ଏଇଟା, ଯେହେତୁ ସାବିତ୍ରୀ ମୁଁ ତାଙ୍କ ପାଇଁ କରୁଛି ତ ମୁଁ ତାଙ୍କ ପସନ୍ଦରେ ପିନ୍ଧିବି, ତ ଏଇଟା ଆଣିଲି। କେମିତି ହେଇଛି ଶାଢ଼ୀ କହିବେ ସମସ୍ତେ। ଏଇଟା ଆଣିଛି ଶାଢ଼ୀକୁ ରେଡ଼୍ କଲର୍ ଚୁଡ଼ି। ସାବିତ୍ରୀ ତ ରେଡ଼୍ କଲର୍ ଚୁଡ଼ି ହିଁ ପସନ୍ଦ ସମସ୍ତଙ୍କର, ଆଉ ରେଡ଼୍ ହିଁ ପିନ୍ଧିବା କଥା। ତ ହେଇଗଲା ମୋର ଏତକର ଚୁଡ଼ି ଶାଢ଼ୀ। ଆଜି ଏବେ ମୋ ଦେଢ଼ଶୁର ଆସିକି ପହଞ୍ଚୁଛନ୍ତି, ତ ସେ ସୋନପୁର ଯିବେ। ତ ଘରେ ତ ଶାଶୁ ତ କଣ୍ଟିଲରେ ରହିଗଲେ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଶାଶୁ ତ କଣ୍ଟିଲରେ ରହିଗଲେ, ସେ ଅଛନ୍ତି ବି, ଆପଣ ଭିଡ଼ିଓରେ ଦେଖିଥିଲେ। ସେ ତାଙ୍କ ଘରେ ଏଇନେ ମାସେ ରହିବେ, ତାପରେ ସେ ଖୋର୍ଦ୍ଧାରେ ଆସିବେ, ପୁଣି ମୋ ପାଖରେ ରହିବେ, ଆପଣ ଦେଖିବାକୁ ପାଇବେ। ଆଜି ଯେହେତୁ କାମ ଅଛି ସୋନପୁରରେ, ଦେଢ଼ଶୁର ବହୁତ ଦିନ ରହିପାରିବେନି ଭାଇ, ତ ସେଥିପାଇଁ ଆଜି ସେ ଖୋର୍ଦ୍ଧା ଆସୁଛନ୍ତି। ଏଇଠି ଡିନର୍ କରିକି ଟିକେ ରେଷ୍ଟ ନେଇକି ରାତି 10ରେ ତାଙ୍କର ବସ୍ ଅଛି, ତ ସେ ବାହାରି ଯିବେ ପୁଣି ସୋନପୁର, ସକାଳୁ ପହଞ୍ଚିବେ। ତ ସେଥିପାଇଁ ମୋତେ ବି ମୁଁ ଜଲ୍ଦି ଜଲ୍ଦିରେ ଶାଢ଼ୀ ଦେଖିକି ପଳେଇ ଆସିଲି। ଆସିକି ରୋଷେଇ ମୋତେ କରିବାର ଅଛି। ଜଲ୍ଦି ରୋଷେଇ କଲେ ତାଙ୍କର 8, 8:30 ଖାଇକି ରେଷ୍ଟ ନେବେ, 10ଟା ବେଳକୁ ପୁଣି ସେ ତାଙ୍କର ବାହାରି ଯିବେ ବସ୍ରେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଠିକ୍ ଅଛି, ଏବେ ଚାଲିଲି ମୁଁ ଟିକେ ଫ୍ରେଶ୍ ହେଇକି ପୁଣି ରୋଷେଇ କରିଦେବି। ଭାଇ ଯେହେତୁ ଆସିବେ, ଟିକେ ଟିକେ ଦୁଇ ଭାଇ ଟିକେ ଗପସପ କରିବେ, ଖାଇ ପିଇକି ପୁଣି ଯିବେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ ଜଗନ୍ନାଥଙ୍କ କୃପାରୁ। ଆପଣମାନଙ୍କୁ ତ ଦେଖେଇଥିଲି ସ୍ପେଶାଲ୍ ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ମଗେଇଥିଲି, ଶାଢ଼ୀ ଆଉ ଚୁଡ଼ି ଫୁଡ଼ି ସବୁ ଏମିତି ନେଇ ଆସିଥିଲି। ଆଉ ମୁଁ ଚୁଡ଼ି ବି ବର୍ତ୍ତମାନ ପିନ୍ଧି ସାରିଛି। ଯେହେତୁ ଆଜି ଗୁରୁବାର, ତ କାଲି ରାତିରେ ବୁଧବାର ରାତିରେ ମୁଁ ସବୁ ଚେଞ୍ଜ କରିସାରିଛି। ଗୁରୁବାର ତ ଚୁଡ଼ି ଚେଞ୍ଜ କରିବନି, କାଲି ତ ଅମାବାସ୍ୟା ସାବିତ୍ରୀ। ମୁଁ ବର୍ତ୍ତମାନ ଆଜି ଭିଡ଼ିଓ କରୁଛି ଗୁରୁବାରର। ତ ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଖେଇଥିଲି କିଛିଟା ଆଗରୁ, ଆଗ ଭିଡ଼ିଓ ପଳେଇଛି, ଆପଣ ଦେଖି ସାରିଥିବେ। ମୋର ଶାଢ଼ୀ ମଗେଇ ଦେଇଥିଲି ଆଉ ଚୁଡ଼ି ବି ଆଣି ଦେଇଥିଲି। ଆଉ ଚୁଡ଼ି ବି ବୁଧବାର ରାତିରେ ଆଗ ପିନ୍ଧି ସାରିଛି। ଗୁରୁବାର ଶୀତାଳିବନି ତ ଚେଞ୍ଜ ଚାଞ୍ଜ କରିବନି। କାଲି ରାତି ପାଇଲେ ଅମାବାସ୍ୟା ସାବିତ୍ରୀ, ତ ଚୁଡ଼ି ବି ଚେଞ୍ଜ କରିବନି। ତ ମୁଁ ସବୁ ପିନ୍ଧି ଦେଇଛି ସେଟ୍ କରିକି ଯାହା ସବୁ ଚୁଡ଼ି ଆଣିଥିଲି। ଆଉ ମୁଁ ଯେଉଁ ଶାଢ଼ୀ ଆଣିଛି ଆପଣମାନଙ୍କୁ ଦେଖେଇ ଦେଇଛି ସେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବି ମୁଁ ମଧ୍ୟ ମଗେଇ ଦେଇଥିଲି, ସେ ଝିଅ ହାତରେ ମଗେଇ ଦେଇଥିଲି। ତ ତାଙ୍କୁ କହିଥିଲି, ସେଇଟା ମୋର ପସନ୍ଦ ଥିଲା। ଆକ୍ଚୁଆଲି ମୋର ଦୁଇଟା ଶାଢ଼ୀ ବହୁତ ପସନ୍ଦ ଥିଲା, ଯେଉଁଟା ଆପଣଙ୍କୁ ସେ ଭିଡ଼ିଓ ଫାଷ୍ଟ ଭିଡ଼ିଓ ଆପଣ ଦେଖି ସାରିଥିବେ, ସେଇଟା ତ ମୁଁ ଆଣିଦେଇଛି। ଆସିଲା ପରେ ଆଉ ଗୋଟେ ଯେଉଁଟା ପସନ୍ଦ ହେଇଥିଲା ସେଇଟା ମୁଁ କ'ଣ କରିଛି, ଆଣିନଥିଲି। ତାପରେ ଆସିକି ରାତିରେ ଶୋଇଲିନି, ରାତିରେ ମନେ ପଡ଼ିଲା, ଖାଲି ଭାବିଲି, ମୁଁ କହିଲି ବଢ଼ିଆ ଲାଗୁଛି ଶାଢ଼ୀଟା, ଆଉ ନେଇ ଆସିବି, ଦେଖିବା ରଜକୁ ପିନ୍ଧିଦେବି। ପୁଣି ଝିଅଙ୍କୁ କହିଦେଇଥିଲି। ଆମର ତ ଆପଣଙ୍କୁ କହିଥିଲି ରୁମ୍ ସାଇଡ଼୍ରେ ସେମାନେ ରହୁଛନ୍ତି, ତାଙ୍କର ଶାଢ଼ୀ ଦୋକାନ ଅଛି, ଭଲ ମିସିଂ, ଭଲ ଫ୍ୟାମିଲି, ସ୍ୱାମୀ ହଜବେଣ୍ଡ ୱାଇଫ୍। ତ ତାଙ୍କୁ କହିଦେଇଥିଲି ଝିଅକୁ, ମୁଁ କହିଲି ମୁଁ ଯେଉଁ ଶାଢ଼ୀ ପସନ୍ଦ କରିଥିଲି ସେଇଟା ନେଇ ଆସିଥିବ, ମୁଁ ରଜକୁ ପିନ୍ଧିଦେବି। ଦେଖିବା ରଜକୁ ସାବିତ୍ରୀକୁ ଯେଉଁଠିକି ବି ପିନ୍ଧି ହେବ। ଏଇଠି ସେ ଶାଢ଼ୀ କେମିତି ହେଇଛି କହିବେ ଆପଣମାନେ। ଆଉ ଗୋଟେ ଶାଢ଼ୀ, ସେଇଟା ତ ଆପଣଙ୍କୁ ଦେଖେଇଛି ଫାଷ୍ଟ ଭିଡ଼ିଓରେ ଦେଖିବେ ସେଇଟା। ଏଇଟା ଗୋଟେ ଶାଢ଼ୀ କେମିତି ହେଇଛି ଶାଢ଼ୀ କହିବେ। ମୋତେ ତ ବହୁତ ପସନ୍ଦ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଏ କଲର୍ ବି ଶାଢ଼ୀ ମୋର ଏତେ ନଥିଲା।
କେମିତି ହେଇଛି ସବୁ କହିବେ ଶାଢ଼ୀ। ମୋତେ ପସନ୍ଦ, ମାନେ ଏମିତି ବେଶୀ ଘେସରା କିଛି କାମ ହେଇନି, ପ୍ଲେନ୍ ଅଛି, ଗୋଟେ ଗୋଟେ ଏମିତି ଫୁଲ ବସିଛି ଆଉ ବର୍ଡ଼ର ବି ଭଲ କାମ ହେଇଛି। ବର୍ଡ଼ର ବି କେମିତି ହେଇଛି ଶାଢ଼ୀ ସମସ୍ତେ କହିବେ। ମୁଁ ତ ଅଲରେଡ଼ି ଖୋଲି ସାରିଲିଣି, ତାକୁ ଭାଙ୍ଗି ପାରିବିନି। ଭିତରେ ପେପର୍ ଫେପର୍ ଅଛି, ଆଉ ସେ ଝିଅକୁ ଦେଲେ ସେ ଝିଅ ଭାଙ୍ଗିଦେବେ। ବ୍ଲାଉଜ୍ ପିସ୍ ବି ଭଲ ଅଛି। ଏଇଠି ବ୍ଲାଉଜ୍ ପିସ୍ ବି ଭଲ ବର୍ଡ଼ର ଅଛି। ଏଇଟା ପ୍ଲେନ୍ଟା। ଚାଲନ୍ତୁ ଦେଖିବା ସେ ହଜବେଣ୍ଡ ୱାଇଫ୍ କ'ଣ କରୁଛନ୍ତି। ଆମ ଶାଢ଼ୀ ଟିକେ ତାଙ୍କୁ କହିବି ଭାଙ୍ଗିଦେବେ। ଚାଲନ୍ତୁ। ଦୁଇ ଜଣ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ନାଦି ଦେଲେ, ମ୍ୟାଗି ଖାଇଦେଲେ, ଏଠି କ୍ଷୀରି ହାପୁଡ଼ି ଦେଲେ ଗଲେ। ଦେଖନ୍ତୁ ଏ ଶାଢ଼ୀ ଝିଅ ପିଙ୍କି ଖୋଲିକି ଦେଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇଥିଲି। ବହୁତ ମୋତେ ବହୁତ ପସନ୍ଦ ହେଲା, ସେଥିପାଇଁ ତାଙ୍କୁ ପୁଣି ଥରେ କହିକି ମଗେଇଦେଲି। ବଢ଼ିଆ ଲାଗୁଛି ନା କଲର୍ଟା? କଲର୍କୁ ବର୍ଡ଼ର ବଢ଼ିଆ ହେଇଛି। ମୋତେ ତ ଭଲ ଲାଗୁଛି, ଆପଣମାନେ କହିବେ କେମିତି ହେଇଛି। ଆଉ ମୁଁ ଯେହେତୁ ଆପଣଙ୍କୁ ଦେଖେଇବି ବୋଲି ଖୋଲିଦେଲି, କିନ୍ତୁ ଆଉ ଭାଙ୍ଗି ପାରିଲିନି। ମୁଁ ସେ ଅଛନ୍ତି, ସେ ଯାଉଛନ୍ତି, 4ଟା ବେଳକୁ ଯାଉଛନ୍ତି, 8ଟା 9ଟା ରାତିରେ ପଳେଇ ଆସୁଛନ୍ତି। ତ ଆମର ନୂଆ ବେବି ଆସିବାର ଅଛି, ସେଥିପାଇଁ ସେ ଟିକେ ଖରାବେଳେ ଟିକେ ରେଷ୍ଟ ନେଉଛନ୍ତି, ସନ୍ଧ୍ୟାବେଳକୁ ଯାଉଛନ୍ତି। ଟୁଆଁ ଟୁଇଁ ଶୋଇଥିଲେ, ମୁଁ ଆସି ଡିଷ୍ଟର୍ବ କଲି, ସେ ଗଲେ ଗାଧେଇ। ଯାଅ ଗାଧେଇବ, ନ ଗାଧେଇକି ଏଠି କ୍ଷୀରି ହାପୁଡ଼ି ଦେଇକି।